ବାଇକ୍ ଲୁଟୁଥିଲେ, ପୋଲିସ ଗାଡ଼ିକୁ ଦେଖି ଡ୍ୟାମ୍କୁ ଡେଇଁଲେ ତିନି ଲୁଟେରା। ଢେଙ୍କାନାଳ ଜିଲ୍ଲା ଦଦରାଘାଟି ଫାଣ୍ଡି ଅଧୀନରେ ଥିବା ଦଦରାଘାଟି ଡ୍ୟାମ୍ରୁ ଆସିଛି ଏଭଳି ଏକ ଖବର। ତିନି ଲୁଟେରାଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପାଣିରୁ ଉଦ୍ଧାର କରି ପୋଲିସ ଅଟକ ରଖିଥିବା ବେଳେ ଜଣଙ୍କର ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ସୂଚନା ଅନୁସାରେ ବୁଧବାର ଅପରାହ୍ନରେ ଜଣେ ବ୍ୟକ୍ତି ଡ୍ୟାମ୍ ନିକଟ ଦେଇ ଯାଉଥିବା 149 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ନିଜର ବାଇକ୍କୁ ରଖି ଡ୍ୟାମ୍ ଦେଖୁଥିଲେ। ସେ ସମୟରେ ତିନି ଜଣ ଲୁଟେରା ବାଇକ୍ର ହ୍ୟାଣ୍ଡେଲ ଲକ୍କୁ ଭାଙ୍ଗି ଲୁଟିବା ପାଇଁ ଚେଷ୍ଟା କରୁଥିଲେ। ଏ ସମୟରେ ଦଦରାଘାଟି ଫାଣ୍ଡି ପୋଲିସ ପାଟ୍ରୋଲିଂ ଭ୍ୟାନ୍ ଆସି ପହଞ୍ଚିଥିଲା। ଲୁଟେରାମାନେ ପୋଲିସକୁ ଦେଖି ଅନ୍ୟ କୌଣସି ଉପାୟ ନ ପାଇ ଡ୍ୟାମ୍ ଭିତରକୁ ଡେଇଁ ପଡ଼ିଥିବା ବେଳେ ପୋଲିସର ଅଗ୍ନିଶମ ବାହିନୀ ସହାୟତାରେ ଦୁଇ ଜଣ ଲୁଟେରାଙ୍କୁ ପାଣିରୁ ଉଦ୍ଧାର କରି ଅଟକ ରଖାଯାଇଛି। ଅନ୍ୟ ଜଣେ ଲୁଟେରାଙ୍କର କୌଣସି ପତ୍ତା ମିଳିନାହିଁ। ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛି। ତେବେ ସନ୍ଧ୍ୟା ହେବାରୁ ସର୍ଚ୍ଚ ଅପରେସନ ବନ୍ଦ ରହିଛି। ଉଦ୍ଧାର ହୋଇ ଅଟକ ରହିଥିବା ଦୁଇ ଲୁଟେରା ହେଉଛନ୍ତି ମୋଟଗାଁ ଥାନା ଖଡ଼ଗପ୍ରସାଦ ଗାଁର ସୁଶାନ୍ତ ନାୟକ ଓ ବାଲିମି ଥାନା ନୂଆପଡ଼ା ଗାଁର କରଣ ରାଉତ। ଏ ଲୁଟେରା ଗ୍ୟାଙ୍ଗ ଜାତୀୟ ରାଜପଥ ପାର୍ଶ୍ୱରେ ବାଇକ୍ ଲୁଟ୍ ଓ ଚୋରି କରୁଥିବା ନେଇ ପୋଲିସ ଜାଣିବାକୁ ପାଇଥିବା ବେଳେ ଅନ୍ୟ ଲୁଟେରାଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି।